ବେକ ବିନ୍ଧା ହେଉଥିଲା, କିନ୍ତୁ ନର୍ସ ଆସିଲା, କୁକୁର ଇଞ୍ଜେକ୍ସନ ଫୋଡ଼ିଦେଲା। ରୋଗୀ ଜଣକ ବେକ ବିନ୍ଧା ହେଉଥିବା ନେଇ ହସ୍ପିଟାଲ ଆସିଥିଲେ, କିନ୍ତୁ ନର୍ସ ଅନ୍ୟମନସ୍କ ହୋଇ କୁଆଡ଼େ କୁକୁର ଇଞ୍ଜେକ୍ସନ ଦେଇଦେଲେ, ଯାହାକୁ ନେଇ ଏବେ ଡାକ୍ତରଙ୍କୁ ଘେରିଛନ୍ତି ଗାଁ ଲୋକେ। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ଭିଡ଼ିଓ ଉପରେ। ହସ୍ପିଟାଲ ଭିତରେ ଡାକ୍ତର ବସିଛନ୍ତି ଆଉ ତାଙ୍କ ଚାରିପଟେ ଘେରିକି ଅଛନ୍ତି ଗାଁ ଲୋକେ। ଆଉ ତାର କାରଣ ହେଉଛି, ଏହି ବ୍ୟକ୍ତିଙ୍କୁ ଏହି ହସ୍ପିଟାଲର ନର୍ସ କୁଆଡ଼େ ଅନ୍ୟମନସ୍କ ହେଇ କୁକୁର ଇଞ୍ଜେକ୍ସନ ଦେଇଦେଇଛନ୍ତି। ହଁ ଆଜ୍ଞା, ଥଣ୍ଡା କାରଣରୁ ଦେହରେ ବିନ୍ଧା ହେଉଥିଲା ବୋଲି ନିଜର ଚିକିତ୍ସା କରିବା ପାଇଁ ହସ୍ପିଟାଲ ଆସିଥିଲେ ଏହି ବ୍ୟକ୍ତି ଜଣକ। ଗୋଡ଼ ହାତ ସାଙ୍ଗକୁ ବେକ ବିନ୍ଧା ହେଉଛି ବୋଲି ଡାକ୍ତରଙ୍କୁ ଦେଖାଇ ଔଷଧ ମଧ୍ୟ ଲେଖିଥିଲେ। ଆଉ ଡାକ୍ତର ତା ସାଙ୍ଗକୁ ଇଞ୍ଜେକ୍ସନ ମଧ୍ୟ ଲେଖିଦେଇଥିଲେ। ଏପଟେ ଦେହର ଏ ଯନ୍ତ୍ରଣା ସହି ହେଉନଥିବା ବେଳେ ହସ୍ପିଟାଲର ଲମ୍ବା ଧାଡ଼ିରେ ଠିଆ ହେଇ ଇଞ୍ଜେକ୍ସନ ନେବାକୁ ମଧ୍ୟ ଯାଇଥିଲେ। ଆଉ ସେଠାରେ ଦାୟିତ୍ୱରେ ଥିବା ନର୍ସ ମଧ୍ୟ ତାଙ୍କୁ ଇଞ୍ଜେକ୍ସନ ଦେଇଦେଇଥିଲେ। କିନ୍ତୁ ଘଟଣା ପରେ ତାଙ୍କ ସହିତ ଯାହା କିଛି ଘଟିଯାଇଥିଲା, ଆପଣ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, କେବଳ ଦେହରେ ହେଉଥିବା ବିନ୍ଧାର ଚିକିତ୍ସା କରିବା ପାଇଁ ଆସି କୁକୁର ସାଜି ଯାଇଥିଲେ ଏହି ବୃଦ୍ଧ ଜଣକ। ଆଉ ତାଙ୍କୁ ଥଣ୍ଡାରୁ ହେଉଥିବା ସେଇ ବିନ୍ଧା ଇଞ୍ଜେକ୍ସନ ବଦଳରେ ସେଇ ନର୍ସ ତାକୁ କୁକୁର ଇଞ୍ଜେକ୍ସନ ଦେଇଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ବୃଦ୍ଧଙ୍କ ଦେହ ଭଲ ହେବା ବଦଳରେ ଅଧିକ ବିଗିଡ଼ି ଯାଇଥିଲା। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ସୂଚନା ଅନୁଯାୟୀ, ଭଣ୍ଡାରୀପୋଖରୀ ଥାନାଧୀନ ଦକ୍ଷିଣବାଡ଼ ଗାଁର 56 ବର୍ଷୀୟ ବିଜୟ ବିଶ୍ୱାଳଙ୍କ ଥଣ୍ଡା ଯୋଗୁଁ ଗୋଡ଼ ହାତ ବିନ୍ଧା ହେଉଥିଲା, ଯାହାକୁ ନେଇ ସେ ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସି ଡାକ୍ତରଙ୍କୁ ଦେଖାଇଥିଲେ। ଆଉ ଡାକ୍ତର ତାଙ୍କୁ ଦେଖି ପ୍ରେସ୍କ୍ରିପସନ୍ ମଧ୍ୟ ଦେଇଥିଲେ। ଏହା ସହିତ ସେ ଅନ୍ୟ ଔଷଧ ସହିତ ଇଞ୍ଜେକ୍ସନ୍ ମଧ୍ୟ ଲେଖିଥିଲେ। ଆଉ ହସ୍ପିଟାଲର ନିୟମ ଅନୁଯାୟୀ ବିଜୟ ଇଞ୍ଜେକ୍ସନ୍ ନେବା ପାଇଁ ଲାଇନ୍ରେ ମଧ୍ୟ ଥିଲେ, କିନ୍ତୁ ସେଠାରେ ଇଞ୍ଜେକ୍ସନ୍ ଦେଉଥିବା ଦାୟିତ୍ୱରେ ଥିବା ନର୍ସ ତାଙ୍କୁ ଡାକ୍ତର ଲେଖିଥିବା ଇଞ୍ଜେକ୍ସନ୍ ଦେବା ବଦଳରେ କୁକୁର କାମୁଡ଼ା ଇଞ୍ଜେକ୍ସନ୍ ଦେଇଦେଇଥିଲେ, ଯାହାକୁ ନେଇ ତାଙ୍କ ଦେହ ଭଲ ହେବା ବଦଳରେ ଆହୁରି ଖରାପ ହୋଇଯାଇଥିଲା। ତେବେ ଏହା ଜାଣିବା ପରେ ବିଜୟଙ୍କ ପରିବାର ଲୋକେ ନର୍ସକୁ ଏ ସମ୍ପର୍କରେ ପଚାରି ବୁଝିଥିଲେ। ହେଲେ ଘଟଣାର ସମାଧାନ ହେବା ବଦଳରେ ନର୍ସ ମ୍ୟାଡ଼ାମ ଜଣକ ବିଜୟଙ୍କ ପ୍ରେସ୍କ୍ରିପସନ୍ ନେଇ ଡାକ୍ତରଙ୍କଠାରୁ ଛୁ ମାରିଥିଲେ। ତେବେ ବିଜୟଙ୍କ ପରିବାର ଲୋକେ ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିବା ସହିତ ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କୁ ସମ୍ପୃକ୍ତ ନର୍ସଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଖାଲି ଦେଖିବାକୁ ବାକି ରହିଲା କେବେ ନର୍ସଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ଜଣେ ପେସେଣ୍ଟ ତାଙ୍କର ନେକ୍ ପେନ୍ ପାଇଁ ଆସିଥିଲେ। ବେକଟା ପେନ୍ ହେଉଥିଲା, ସେଥିପାଇଁ ଅଣ୍ଟା ବଥା ହେଉଥିଲା, ସେଥିପାଇଁ ତାଙ୍କୁ ଇଞ୍ଜେକ୍ସନ୍ ଡାଇକ୍ଲୋଫେନାକ ଆମର ଡାକ୍ତର ଯିଏ ଅଛନ୍ତି ଡ୍ୟୁଟିର ଦେଇଥିଲେ। ଦିଦି ଯିଏ ଆମର ସିଷ୍ଟର ଯିଏ ଡ୍ୟୁଟିରେ ଅଛନ୍ତି, ସେ ତାଙ୍କୁ ମିଷ୍ଟେକ୍ର ଡାଇକ୍ଲୋଫେନାକ ଦେବା ଜାଗାର ଦେଇଦେଇଥିଲେ, ARV ଇଞ୍ଜେକ୍ସନ୍ ଦେଇଦେଇଛନ୍ତି। କିନ୍ତୁ ARV ଯେହେତୁ ଗୋଟେ ଭ୍ୟାକ୍ସିନ୍, ସେଥିର ପାର୍ଶ୍ୱ ପ୍ରତିକ୍ରିୟା ଚାନ୍ସ ବହୁତ କମ୍। ଭ୍ୟାକ୍ସିନ୍ ପ୍ରୋଫାଇଲାକ୍ସିସ୍ ଆକାର ଆଉ ଏବେ ବହୁତ ଲୋକଙ୍କୁ ଦିଆହେଉଛି। କୁକୁର କାମୁଡ଼ା ପୂର୍ବରୁ ବି ଦିଆହେଉଛି ପ୍ରୋଫାଇଲାକ୍ସିସ୍ ପ୍ରିଭେଣ୍ଟ କରିବା ପାଇଁ, କିଛି ପରବର୍ତ୍ତୀ ରିଆକ୍ସନ୍ ନ ହେବା ପାଇଁ କିମ୍ବା କିଛି କ୍ଷତି ନ ହେବା ପାଇଁ। ତେଣୁ ଭ୍ୟାକ୍ସିନ୍ ଦେଲେ ଏଥିରେ କିଛି କ୍ଷତି ହେବନି ଲୋକର, କୌଣସି 1% ବି ଚାନ୍ସ ନାହିଁ କିଛି କ୍ଷତି ହେବାର। ତେଣୁ ଯେହେତୁ ଦିଦି ମିଷ୍ଟେକ୍ର ଦେଇଯାଇଛନ୍ତି, ଆମେ ତାଙ୍କୁ ଗୋଟେ ଶୋ କଜ୍ ନୋଟିସ୍ ମାଗିବୁ। ଆଉ ବର୍ତ୍ତମାନ କିନ୍ତୁ ଲୋକ ମୁଁ ଯାଇକି ନିଜେ ଦେଖିକିରି ପେସେଣ୍ଟର କିଛି ଅସୁବିଧା ନାହିଁ, ଭଲ ଅଛନ୍ତି, ସୁସ୍ଥ ଅଛନ୍ତି। ତାଙ୍କର ନର୍ମାଲ ଭାଇଟାଲ, ଅଲ୍ ଭାଇଟାଲ ସବୁ ନର୍ମାଲ ଅଛି। ହଁ, ଆମେ ଆଗକୁ ଏଇସବୁ ମିଷ୍ଟେକ୍, ଦିଦିଙ୍କ ପାଖରୁ ଯେଉଁ ମିଷ୍ଟେକ୍ଟା ଟିକେ ମାଇନର ମିଷ୍ଟେକ୍ ହେଲା, ତାଙ୍କୁ ଯେମିତି ନ ହେବା ପାଇଁ ଆମେ ଚେଷ୍ଟା କରିବୁ, କୌଣସି ଗୋଟେ ଭୁଲ ଯେମିତି ନ ହେବ।
ବିଜୟ ମିଶ୍ର। ମୋର ବେକ ବିନ୍ଧୁଥିଲା, ବେକ ବିନ୍ଧୁଥିଲା। ମୁଁ ଆସିଲି ମେଡ଼ିକାଲ, ସାର୍ କତିରୁ ପ୍ରେସକ୍ରିପସନ୍ କଲି। ପ୍ରେସକ୍ରିପସନ୍ କଲା ପରେ ସେ ଲେଖିଲେ ଦୁଇଟା ପଦାକୁ। ପଦା ଲେଖିଲା ପରେ ଆଉ ମୋର ମେଡ଼ିସିନ ମୋତେ ଦେଲେ। କହିଲେ ଯେ ଆଉ ସେଠି କହିଲେ ଯେ ଗୋଟେ ଇଞ୍ଜେକ୍ସନ୍ ତୁମେ ଦିଦିକୁ ନେବ। ମୁଁ ଆସି ପ୍ରେସକ୍ରିପସନ୍ ଦେଲି ଦିଦିକି, ମୋ ନାଁ ଲେଖାଯିବ ପରେ ମୋତେ ଦୁଇ ହାତ କୁକୁର କାମୁଡ଼ା ଇଞ୍ଜେକ୍ସନ୍ ଦେଲେ। ଦେଲା ଭିତରେ ମୁଁ ସେଠି ଅବଜେକ୍ସନ୍ କଲା ପରେ ମୁଁ ତ ଅଣ୍ଟା ନେବା ତ ମୋର ବେକ ବିନ୍ଧୁଥିଲା, ମୋର କୁକୁର କାମୁଡ଼ା ଇଞ୍ଜେକ୍ସନ୍ କାହିଁ ଦେଲ? ଆଉ ମୋତେ କିଛି କହିଲାନି। ମୁଁ ସେଇଠି ପଳେଇଲି। ମୁଁ ଦେଖେ ଭାଇ କହିନି ପଚାରିଲା, ଭାଇ ପଚାରିଲା, ସବୁ ଓଲଟି ଯୁକ୍ତି କରୁଛନ୍ତି।
ଭଦ୍ରକର ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।